ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ପଦ୍ମନାଭ ବଢ଼ିଆ ନାଁଟିଏ, ବହୁତ ଦିନ ପରେ ନାଁଟି ଧରିବାକୁ ପଡ଼ିଲା। ବିଶ୍ରାମରେ ଟିକେ ଥିଲେ, ହଁ, ବର୍ଷାକୁ ବିଶ୍ରାମ। ଯାହା ହଉ, ଆମର ବଡ଼ ଭାଗ୍ୟ, ଆମେ ତାଙ୍କୁ ପାଇଛେ। ତାଙ୍କ ମୁଖାରବିନ୍ଦରୁ ବଡ଼ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ଆମେ ମାନେ ଜାଣିଛେ ଗଜପତି ମହାରାଜଙ୍କ ଯିବା ଆସିବା ଏସବୁ ବିଷୟରେ ଆଜି ଆମେ ଅବଗତ ହେଲେ କାହିଁକି ସିଂହଦ୍ୱାରରେ ଯାଆନ୍ତିନି ଗଜପତି। ବଢ଼ିଆ ସୁନ୍ଦର କଥା, ତଥ୍ୟ ତତ୍ତ୍ୱ ସହିତ ଆପଣମାନେ ବଡ଼ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସିଂହ ଦ୍ୱାରରେ ବିରାଜମାନ କରିଛନ୍ତି ତଡ଼ପଉତରୀ ବେଶରେ ପତିତ ପାବନ ମହାପ୍ରଭୁ। 22 ପାହାଚର ଦୃଶ୍ୟ ଆମେ ଦେଖୁଛେ। ଅବକାଶ ନୀତି ମହାପ୍ରଭୁଙ୍କର ଭିତରେ ଚାଲିଛି ଏବଂ ଏଠି ଏ 22 ପାହାଚ ଦେଇ ଭକ୍ତମାନେ ଓଦା ହେଲେ ମଧ୍ୟ, ମୁଣ୍ଡରେ ଗାମୁଛା ପକେଇଲେ ମଧ୍ୟ, କିନ୍ତୁ ମନ ଆନନ୍ଦରେ ଦର୍ଶନ କରୁଛନ୍ତି। କାରଣ ଯାତ୍ରା ପାଇଁ ଉପଯୁକ୍ତ ସମୟ ହେଉଛି ବର୍ଷା ଦିନ। ଏବେ ମଧ୍ୟ ଆପଣମାନେ ଦେଖିବେ କିଛି ଗହଳ ଚହଳ ତ ଦେଖାଯାଉଛି 22 ପାହାଚ, କାରଣ ଅବକାଶ ପରେ ଦର୍ଶନ ଆଉ ମାନେ ଏତେ ଭଲ ରହିବନି, ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଅବକାଶ ପରେ ପୁଣି ମହାପ୍ରଭୁଙ୍କର ଆସିଯିବ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ପୁଣି ସକାଳ ଧୂପ। ତେଣୁ ଇଏ ମଝିରେ ଯେଉଁ ଦର୍ଶନ ହେବ ସେ ଦୂରଦର୍ଶନ। ତେବେ ଏଇ ଯେଉଁ ସମୟ, ଏ ସମୟରେ ଭିତର କାଠ ପାଖର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆପଣମାନେ ଆଜି ଗୁରୁବାର, ହଁ, ପୁଣି ମଳ ମାସର ପ୍ରଥମ ଗୁରୁବାର, ଏଇ ଦର୍ଶନକୁ ଯଦି ଆପଣ ଦେଖିବେ ତାହେଲେ ଆଜି ମହାଲକ୍ଷ୍ମୀଙ୍କ ବାର, ଆକୁ ବୃହସ୍ପତି ବାର ବୋଲି କୁହାଯାଏ। ଲକ୍ଷ୍ମୀଙ୍କର ପ୍ରିୟ ବାର ଇଏ। ଇଏ ବାରଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ଇଏ କାହିଁକି ପ୍ରିୟ ବାର ଇଏ ମହାଲକ୍ଷ୍ମୀଙ୍କର? ବାସ୍ତବରେ ଆପଣଙ୍କ ମାନେ ପ୍ରଶ୍ନ ମଧ୍ୟ ଠିକ୍, ଆପଣମାନେ ମନ ଭିତରେ ଧାରଣା ଆଣିବା ବି ଠିକ୍। ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ଧାରଣା ଆସୁଛି ଯେ ମହାଲକ୍ଷ୍ମୀ ଏତେ ତ ସାତ ବାର ଅଛି, ଇଏ ସାତ ବାର ଭିତରେ ମହାଲକ୍ଷ୍ମୀ କାହିଁକି ଗୁରୁବାରଟିକୁ ଅତି ମାନେ ତାଙ୍କର ନିଜର କଲେ, ଗୁରୁବାରରେ ଉପାସ ବ୍ରତ, ଗୁରୁବାରଟିକୁ ମାନେ ଅତି ପ୍ରିୟ ଭାବରେ ଗ୍ରହଣ କଲେ। ଯେମିତି ଆପଣ ଦେଖିବେ ପ୍ରିୟ, ଅତି ପ୍ରିୟ, ଅତିଶୟ ପ୍ରିୟ, ପରମ ପ୍ରିୟ, ଏସବୁ କଥା ଆସେ। ତେଣୁ ଏଠି ମହାପ୍ରଭୁଙ୍କର ମାଙ୍କର ଗୁରୁବାରଟି ଅତି ପ୍ରିୟ ବାର। ବାକି ଜଗନ୍ନାଥଙ୍କ ଠାରୁ ଏ ସାତ ବାରର ସୃଷ୍ଟି ଏକଥା ଯଦି ଦେଖିବେ, ସେ ନକ୍ଷତ୍ର ବାର ଏସବୁ କଥା ତ ଅନେକ, କିନ୍ତୁ ଯାହା ହଉ ଆମେ ଏ ବିଷୟରେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 20.7.2023 ଗୁରୁବାର, ବଢ଼ିଆ ଦିନଟି। ତେବେ ଆଜି ତୃତୀୟା ତିଥି, ଅର୍ଥାତ୍ ତୃତୀୟା ତିଥି କ'ଣ ନା ଶ୍ରାବଣ ମାସଟି ବର୍ତ୍ତମାନ ମଳ ମାସ ଚାଲିଛି ଏବଂ ଏଥିରେ ଆଜିର ଦିନ ଅର୍ଥାତ୍ ମଳ ମାସର ତୃତୀୟ ଦିନ, ଆଜି ଶୁକ୍ଳପକ୍ଷ ତୃତୀୟ ଦିବସ, ତୃତୀୟା ତିଥି। ସୂର୍ଯ୍ୟୋଦୟ 5ଟା ବାଜି 21 ମିନିଟ୍ 31 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 9 ସେକେଣ୍ଡରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ପୁଷ୍କର ଦୋଷ ନାହିଁ ଏବଂ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ଆଜି ଯଦି ପୋଟଳ ନ ଖାଇବେ, ଆପଣ କହିବେ କାହିଁକି ନିଷେଧ, କ'ଣ ନିଷେଧ, ଏସବୁ ସ୍ୱତନ୍ତ୍ର କଥା। କିନ୍ତୁ ଏତିକି ଆପ୍ତବାକ୍ୟ ଅନୁସାରେ ବା ଆମର ପଞ୍ଜିକା ଅନୁସାରେ ପୋଟଳ ଭକ୍ଷଣ ନିଷେଧ ଅଛି, ତାର ଦର୍ଶନ। କିନ୍ତୁ ଆମେ ସେତିକି ମାନିକି ଚଳିଲେ ଆମ ମାନେ ସ୍ୱାସ୍ଥ୍ୟ ପକ୍ଷରେ ଉପକାରକ। ଅନ୍ୟ ପକ୍ଷରେ ଆଜି ଯଦି ଆପଣମାନେ ଦେଖିବେ ଆଜିର ଶୁଭ ବେଳା, ତାହେଲେ ରାତ୍ରି 1 ବାଜି 35 ମିନିଟ୍ ଠାରୁ 3ଟା ବାଜି 59 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛନ୍ତି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 59 ମିନିଟ୍ ମଧ୍ୟରେ, ପୁଣି 9ଟା ବାଜି 51 ମିନିଟ୍ ଠାରୁ 12ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଏ ଅଛନ୍ତି ଆଜି ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ।
ମେଷ ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ସାବଧାନ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ସୁଖ ସମ୍ମାନ ଲାଭ ହେବାର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଖର୍ଚ୍ଚ ବହୁଳ ସମସ୍ୟା ଅନୁଭବ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରସନ୍ନତା ଦେଖାଦେବେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ପରିଶ୍ରମ ଅଧିକ କରିବାକୁ ଇଚ୍ଛା କରିବେ, କରିବେ ମଧ୍ୟ। ଏବଂ ବିଛା ରାଶି, ଆଜି ସହଯୋଗିତାର କେହି ହାତ ବଢ଼େଇ ପାରନ୍ତି, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇବାକୁ ଇଚ୍ଛା କରିବେ। ଧନୁରାଶି, ସୁଖହାନି ଯୋଗ ଅଛି। ମକର ରାଶି, ଆତ୍ମସନ୍ତୋଷ ଲାଭ କରିବେ। କୁମ୍ଭ ରାଶି ଆଜି ଟିକିଏ ଗର୍ବଭାବ ଅନୁଭବ କରିବେ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚିନ୍ତା ବୃଦ୍ଧି ଦେଖାଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ପଞ୍ଜିକା ସହିତ ଆଜିର 12ଟି ଯାକ ରାଶିଙ୍କର ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଆମର ସେଇ ପୁରାତନ ଯେଉଁ କଥାକୁ ଆମେ ମହାଲକ୍ଷ୍ମୀଙ୍କର ପ୍ରିୟ ବାର ଗୁରୁବାର କାହିଁକି, ଗୁରୁବାରକୁ ପୁଣି ବୃହସ୍ପତିବାର କୁହାଯାଏ, ଏ ବିଷୟରେ ଆମେ ଅବଗତ ହେବା। ତେବେ ତା ପୂର୍ବରୁ ଆମେ ଟିକେ ମାଙ୍କୁ ଭକ୍ତି ଜଣେଇବା, ପ୍ରଣାମ ଜଣେଇବା, ତାଙ୍କଠାରୁ ଆଶୀର୍ବାଦ ପାଇବା। ତାଙ୍କ ଆଶୀର୍ବାଦ ନ ପାଇଲେ ତାଙ୍କ କଥା କହିବା ଅସମ୍ଭବ। ବାସ୍ତବରେ ତାଙ୍କୁ ଆମେ ଯାହା କଥା କହିବାକୁ ଯିବା, ଆଗ ତାଙ୍କ ଆଶୀର୍ବାଦ ଟିକେ ନେବା ନା ନାହିଁ? ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ପାଉଛେ, ହେଲେ ତାଙ୍କୁ ମୁଣ୍ଡିଆଟି ମାରିବା ନା ନାହିଁ ମହାପ୍ରଭୁଙ୍କୁ ଦେଖୁ ଦେଖୁ ଭକ୍ତି ଭାବରେ ମନ ଭିତରେ? ତେଣୁ ଆସନ୍ତୁ ମାଙ୍କ ଠାରୁ ଆମେ ଟିକେ ଆଶୀର୍ବାଦ ନେବା। ଲକ୍ଷ୍ମୀର୍ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ରଥେ ଚାଶ୍ୱଗଣେ ବୃଷେ ଚ ଧବଲେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନ ଗୋକୁଲେ ସତ୍ୟେ ସୂର୍ଯ୍ୟଗଣେ ସଦା ନିବସତି କୁର୍ବନ୍ତୁ ନୋ ମଙ୍ଗଳಂ। ଆମେ ଆଶୀର୍ବାଦ ନେବା ଯାହା, ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବା। ତଡ଼ପ ଲାଗି ବେଶ ସମ୍ପନ୍ନ ହେଇଯାଇଛି ଏବଂ ମହାପ୍ରଭୁ ଏପଟେ ପତିତ ପାବନ ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି, ତଡ଼ପ ଉତ୍ତରୀ ବେଶ ଧାରଣ କରିକି। ଏଠି କଥା ଆସେ ଗୁରୁବାରଟି ଅତି ପ୍ରିୟ ବାର କାହିଁକି? ଏଇଠି ଗୋଟିଏ ଶ୍ଲୋକର କେତେ ସୁନ୍ଦର ଅର୍ଥ ଦେଖୁଛନ୍ତି ଆପଣମାନେ। ଯେଉଁଠାରେ ବିଲ୍ୱ ବୃକ୍ଷ ଥାଏ ବା ବେଲବଣ, ଲକ୍ଷ୍ମୀ ବିଲ୍ୱ ବନେ, ଲକ୍ଷ୍ମୀର ବିଲ୍ୱ ବନେ ଏବଂ କଦମ୍ବ ଫୁଲ। ଏଠି ଆହୁରି ଗୋଟେ କଥା ହେଲା, ଦିବ୍ୟାଙ୍ଗନାକୁ ଦିବ୍ୟାଙ୍ଗନା ଅର୍ଥ ସୁନ୍ଦରୀ ରମଣୀ, ୟାର ଦର୍ଶନ ଅନେକ ଅଛି। ମହାପ୍ରଭୁଙ୍କ କଥାରେ, ଭଗବତ କଥାରେ ବାନ୍ଦର ମଧ୍ୟ ସୁନ୍ଦର। ଏଠି ସୁନ୍ଦରୀ ରମଣୀ କହିଲେ ଖାଲି ମାନେ ରୂପକୁ ବର୍ଣ୍ଣନା କରାଯାଇନି, ଏଠି ମାନେ ମନ, କ୍ରମ, ବଚନ, ରୂପ, ଗୁଣ ଇଏ ସବୁର ଦର୍ଶନ ଅଛି। ତେଣୁକରି ଏଠି କୁହାଗଲା ମାନେ ଦିବ୍ୟାଙ୍ଗନା ଅର୍ଥାତ୍ ସୁନ୍ଦରୀ ରମଣୀ, ହାତୀ, ରଥ, ଘୋଟକ ସମୂହ, ଷଣ୍ଢ, ଧବଳ ବର୍ଣ୍ଣ, ଛତା, ପତାକା, ଚାମର, ଶଙ୍ଖ, ପଦ୍ମବନ, ରାଜ ଉଆସ, ସିଂହାସନ, ଗୋଗୋଷ୍ଠ, ସତ୍ୟ ଏବଂ ଦ୍ୱାଦଶ ଆଦିତ୍ୟଙ୍କ ଠାରେ ସର୍ବଦା ଯେଉଁ ମହାଲକ୍ଷ୍ମୀ ବାସ କରନ୍ତି, ସେ ମା ଆପଣ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନଙ୍କର ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଯିବା ଆମର ମନ ଭିତରେ ଆପଣ କହିବେ ପ୍ରଶ୍ନ ଗୋଟିଏ ଟିଭିରେ ଲେଖି ଦେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରିୟ ବାର ଗୁରୁବାର କାହିଁକି, ଆପଣ ଖାଲି ଏତିକି ଗୁଡ଼ିଏ ଆମକୁ ଶୁଣେଇଲେଣି ଭାଗବତ। ହଁ, ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ସନ୍ଦେହ ଜାତ ହେଉଥିବ। ତେବେ ସନ୍ଦେହ ଜାତ ହେଲେ ପ୍ରଥମେ ଦେଖନ୍ତୁ ଗୁରୁବାରର ଅନ୍ୟ ନାମ କ'ଣ ନା ବୃହସ୍ପତିବାର। ବୃହସ୍ପତି କିଏ ସେ ନା ଦେବତାଙ୍କ ଗୁରୁ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ବୃହସ୍ପତି ଦେବତାଙ୍କ ଗୁରୁ। ଆକାର ପ୍ରକାରରେ ସମସ୍ତ ରାଶି, ଅର୍ଥାତ୍ ଏଠି ଆପଣ ଯେମିତି ଦେଖିବେ 8 ଜଣ ଗ୍ରହଙ୍କର ସ୍ଥାନ ଯେତିକି, ଏକମାତ୍ର ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ସେତିକି।
ଦ୍ୱିତୀୟରେ ଶନିଙ୍କର ଶୁଭ ଦୃଷ୍ଟି ଯାହା, ବୃହସ୍ପତିଙ୍କର ଅଶୁଭ ଫଳ ସେଇଆ। ଆପଣ ଚିନ୍ତା କରନ୍ତୁ, ଏଠି ବୃହସ୍ପତି କାହିଁକି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବା ଗୁରୁବାର ଅତି ପ୍ରିୟ। ଅନ୍ୟ ପକ୍ଷରେ ଗୁରୁବାରରେ ହିଁ ଦେବତାମାନଙ୍କର ଦୁଃଖ ଦୁର୍ଦ୍ଦଶା ହରଣ ହେଇଛି। ତୃତୀୟ ମାନେ କ୍ରମାଙ୍କ ଗୁରୁବାରରେ ମହାଲକ୍ଷ୍ମୀଙ୍କର ଆବିର୍ଭାବର ଦିବସ ଗୁରୁବାରଟି ମହାଲକ୍ଷ୍ମୀ ପ୍ରାପ୍ତି ହେଇଥିଲେ ସେଦିନ। ତେଣୁକରି ଇଏ ଗୁରୁବାରଟି ସ୍ୱନକ୍ଷତ୍ର ଦିବସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାଲକ୍ଷ୍ମୀଙ୍କର ତେଣୁକରି ଗୁରୁବାରଟି ପ୍ରିୟ। ଆହୁରି ଅନେକ କଥା ଅଛି, ବୃହସ୍ପତି କାହିଁକି ପ୍ରିୟ ହେଲେ, ଗୁରୁବାରକୁ ପୁଣି ବୃହସ୍ପତି ବାର ମଧ୍ୟ କୁହାଗଲା। ପ୍ରଥମ କଥା ଆପଣ ଦେଖନ୍ତୁ, ସିନ୍ଧୁ କହିଲେ କ'ଣ? ସମୁଦ୍ର। ସିନ୍ଧୁ ଜେମା କିଏ ସେ? ନା ମା ମହାଲକ୍ଷ୍ମୀ। ତେଣୁ ବୃହସ୍ପତିଙ୍କ ଜନ୍ମ କୋଉଠି? ନା ବୃହସ୍ପତିଙ୍କ ଜନ୍ମ ହେଉଛି ସିନ୍ଧୁ ଦେଶ। ଗୋତ୍ର କ'ଣ? ନା ଅଙ୍ଗିରା। ପତ୍ନୀ ବ୍ରହ୍ମାଣୀ। ଦକ୍ଷିଣରେ ଅଧିଦେବତା ବ୍ରହ୍ମାଣ ବା ବ୍ରହ୍ମା, ବାମରେ ପ୍ରତ୍ୟଧି ଦେବତା ଇନ୍ଦ୍ର। ଏଠି ଗୁରୁବାରରେ ନିଜେ ଇନ୍ଦ୍ର ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଥିଲେ, ଭକ୍ତି ନିବେଦନ କରିଥିଲେ ଏବଂ ଅତି କାକୁତି ମିନତି ହେଇକି ଭକ୍ତି କରିଥିଲେ ଏବଂ ସେ ଗୁରୁବାରରେ ଦେବତାମାନଙ୍କର ଦଶା ଫେରିଥିଲା। ତେଣୁ ଗୁରୁବାରଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ଆପଣ ଦେଖିବେ ଯେତେବେଳେ ଜନ୍ମ ଦୃଷ୍ଟିରୁ ବୃହସ୍ପତି ହେଉଛନ୍ତି ଭଗବାନଙ୍କର ସ୍ୱବଂଶୀୟ ଦାୟାଦ, ପଞ୍ଚମ ଅବତାରର ସମ୍ରାଟ ଶ୍ରୀ କପିଳ ଯେ ପଞ୍ଚମ ଅବତାରରେ ଆସନ୍ତି, ଭାଗବତୀୟ 24 ଅବତାର ମାନେ ନ୍ୟାୟରେ, ଯାହାଙ୍କ ପ୍ରାକରୁ ନବ ଭଗ୍ନୀଙ୍କର ଆବିର୍ଭାବ, ନଅ ଭଗ୍ନୀ ତାଙ୍କ ଆବିର୍ଭାବ, ତା ମଧ୍ୟରୁ ତୃତୀୟ ଭଗ୍ନୀ ଶ୍ରଦ୍ଧାଙ୍କୁ ଅଙ୍ଗିରା ପ୍ରଜାପତି ବିବାହ କରନ୍ତି। ଏଇଠି ଆପଣମାନେ କଥାଟି କେତେ ସୁନ୍ଦର ଦେଖିଲେ, ଯାହାଙ୍କର ମା ହେଉଛନ୍ତି ଶ୍ରଦ୍ଧା। ଆଉ ଶ୍ରୀକ୍ଷେତ୍ରରେ ଏକ ପୁରାତନ ଆଶ୍ରମ, ପ୍ରାକ୍ତନ ଆଶ୍ରମ, ଯାହା ହେଉଛି ଅଙ୍ଗିରା ଆଶ୍ରମ, ଯେଉଁଠିକି ଆପଣ ଦେଖୁଥିଲେ ଅମାବାସ୍ୟା ଦିନ ଆପଣ ଏବେ ମାନେ ଚକ୍ର ନାରାୟଣ ଏ ଆମର ଯେଉଁ ଦିନ ଆପଣ ଦେଖିଲେ ବଡ଼ ସୁନ୍ଦର ଭାବରେ ମାନେ ଅମାବାସ୍ୟା ନାରାୟଣ ତ ବିଜେ କଲେ। ଅମାବାସ୍ୟା ଦିନ ଆପଣମାନେ ଦର୍ଶନ କରୁଥିଲେ ସାଗରକୁ, କିନ୍ତୁ ଅନ୍ୟ ପକ୍ଷରେ ଚକ୍ର ନାରାୟଣ ସୁଦର୍ଶନ ବିଜେ କରନ୍ତି ଚାରି ଆଶ୍ରମକୁ। ଏ ଚାରି ଆଶ୍ରମକୁ ବିଜେ କରିବା ନ୍ୟାୟରେ ସେ ଚାରି ଆଶ୍ରମ, ପ୍ରାକ୍ତନ ଚାରି ଆଶ୍ରମ ଭିତରେ ଅଙ୍ଗିରା ଆଶ୍ରମ ଏକ ପ୍ରାକ୍ତନ ଆଶ୍ରମ, ଆଉ ଯାହା ପୁଣି ସବୁଠାରୁ ମହାପ୍ରଭୁଙ୍କ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ। ତେଣୁ ଏଠି ସେଇ ଅଙ୍ଗିରାଙ୍କ ପୁତ୍ର ସର୍ବକନିଷ୍ଠ ଭାବରେ ବୃହସ୍ପତି ଜନ୍ମ ନିଅନ୍ତି। ଏଇ ହେତୁ ଆଙ୍ଗିରସ ନାମରେ ସେ ପରିଚିତ। ବୃହସ୍ପତି ପୁଣି କ'ଣ, କିଏ ସେ? ନା ସେ ହେଉଛନ୍ତି ଦେବତାଙ୍କ ଗୁରୁ, ଜ୍ୟୋତିଷ କଳ୍ପର ଗୁରୁ ହେତୁ ସିଏ ବୃହସ୍ପତି ବା ଗୁରୁବାରର ପ୍ରତୀକ। ଏଇଠି ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ମା ମହାଲକ୍ଷ୍ମୀ ଯିଏ ମହାପ୍ରଭୁଙ୍କର ଅତି ଶ୍ରେଷ୍ଠ ସେବିକା, ମହାଲକ୍ଷ୍ମୀଙ୍କ ବିନା ଯିଏ ମୁହୂର୍ତ୍ତେ ରହିପାରନ୍ତି ନାହିଁ, ଯେଉଁଥିପାଇଁ ସାମଦାନ ଦଣ୍ଡଭେଦ ଯାହା ପଛେ ପ୍ରୟୋଗ କରିବାକୁ ପଡ଼ୁ, କିନ୍ତୁ ପ୍ରଭୁ ମୋର ମୋତେ ଛାଡ଼ିକି ଗଲେ ପ୍ରଭୁ। ଆପଣ ଦେଖିଛନ୍ତି ନୀଳାଦ୍ରି ବିଜେ ଲୀଳାରେ ତା ପ୍ରାକରୁ ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରକୁ ଚାଲି ଆସିବା, ଏ ପ୍ରସଙ୍ଗ ମଧ୍ୟ ଅତି ରୋଚକ ପ୍ରସଙ୍ଗ। କାରଣ ମହାପ୍ରଭୁ ମହାଲକ୍ଷ୍ମୀ ସାଙ୍ଗରେ ନେଲେନି, କଣ ମହାପ୍ରଭୁ ଭୁଲ କଲେନି କି? ଆପଣ ଚିନ୍ତା କଲେ ମହାପ୍ରଭୁ ଭୁଲ କଲେ ନା ଠିକ କଲେ? ଆପଣ କହିଦେଲେ ଯେ ଦେଢ଼ୁଶୁର ଆମର ଥିଲେ ବଡ଼ ଭାଇ, ତେଣୁ ମୁଁ ତମକୁ କେମିତି ନେଇଥାନ୍ତି। କି ଦେଢ଼ୁଶୁର ତ ତାଙ୍କ ଗାଡ଼ିରେ ଗଲେ, ତମେ ତ ତମ ଗାଡ଼ିରେ ଯିବ, ତମେ ତ ସିଂହାସନରେ ବସି ପଡ଼ିଛ, ସେଠି କ'ଣ ଦେଢ଼ୁଶୁର ନାହାନ୍ତି କି? ଗୋଟିଏ ସିଂହାସନରେ ଯଦି ବସି ପାରିଛ ତାହେଲେ ଗୋଟେ ରଥରେ ଯିବାକୁ କ'ଣ ଅସୁବିଧା ହେଇଗଲା? ବଳଭଦ୍ର ଗଲେ, ରାମକୃଷ୍ଣ ଗଲେ ଗୋଟେ ରଥରେ, ସୁଭଦ୍ରା ଗଲେ ସେଥିରେ ସୁଦର୍ଶନ ଗଲେ ଗୋଟେ ରଥରେ, ଜଗନ୍ନାଥ ମହାପ୍ରଭୁ ତମେ ତ ବସିଲେ ଗୋଟେ ରଥରେ, ସେଠି ବସିଲେ ମଦନ ମୋହନ, ସେଠି କଣ ଶ୍ରୀଦେବୀ ବସି ପାରିନଥାନ୍ତେ? ରତ୍ନ ସିଂହାସନରେ ପୁରା 7 ଜଣ ମୂର୍ତ୍ତି ଏକାଠି, ଗୋଟିଏ ରତ୍ନ ସିଂହାସନ, ବଡ଼ ସିଂହାସନ, ତା ଭିତରେ ଆପଣ ବସିଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଶ୍ରୀଦେବୀ ପୁଣି ସେଠି ଅଛନ୍ତି। ତାହେଲେ ଏଠି ଇଏ ହଉଛି ମହାପ୍ରଭୁଙ୍କର ଗୋଟେ ବାହାନା, କଥା ସେଠି ନାହିଁ, ମନ ବୁଝେଇବା ପାଇଁ। ଆଉ ସେଇ କଥାକୁ ଧରିକି ମଧ୍ୟ ମହାଲକ୍ଷ୍ମୀ କଳି କରିବା କିଛି ମାନେ ଅନୁଚିତ କଥା ନୁହେଁ। ସବୁଆଡ଼ିକି ନ୍ୟାୟ ପୁଣି ଦେଖିବ ନା ନାହିଁ? ତେଣୁ ମହାଲକ୍ଷ୍ମୀ କବାଟ ବନ୍ଦ କରିବା କିଛି ମାନେ ଏଥିରେ ମହାଲକ୍ଷ୍ମୀଙ୍କର ଦୋଷ ନାହିଁ, ସେ କବାଟ ବନ୍ଦ କରିପାରିବେ। ଆଉ ଇଏ ହେଉଛି ଭକ୍ତି ପ୍ରବଣତାର କଥା। ତେବେ ଯାହା ହଉନା କାହିଁକି, ଜ୍ୟୋତିଷ କଳ୍ପ କଥାକୁ ଦେଖିଲା ବେଳକୁ ଗୁରୁବାରଟି ଅତି ପ୍ରିୟ ବାର। ତେଣୁ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଗୋଟେ କଥା ଆପଣ ଦେଖିବେ, ଲୋକ କହନ୍ତି ଯାହାଙ୍କ ପାଖରେ ଲକ୍ଷ୍ମୀ ଥିବେ ତାଙ୍କ ପାଖରେ ସରସ୍ୱତୀ ରୁହନ୍ତିନି, ଯାହାଙ୍କ ପାଖରେ ସରସ୍ୱତୀ ରୁହନ୍ତି ତାଙ୍କ ପାଖରେ ଲକ୍ଷ୍ମୀ ରୁହନ୍ତିନି। କେତେକାଂଶରେ ଯଦି ୟାକୁ ଏ ବିଚାର କରିବା ତାହେଲେ 25% ୟାକୁ ନେବାକୁ ପଡ଼ିବ। ଯଦି ଆପଣ ଭୂଦେବୀ ଶ୍ରୀଦେବୀ ଗୋଟିଏ ଜାଗାରେ ମହାପ୍ରଭୁଙ୍କ ପାଦ ତଳେ ଆଶ୍ରୟ କରିଛନ୍ତି, ଆମେ ଜଣଙ୍କ ପଛରେ କାହିଁ ଦୌଡ଼ିବା? ଆମେ ଯଦି ମହାପ୍ରଭୁଙ୍କ ପାଦକୁ ଧ୍ୟାନ କରିବା, ଲକ୍ଷ୍ମୀ ସରସ୍ୱତୀ ଆମ ପାଖରେ ରହିବେ। ବିରାଟ ବଡ଼ ବଡ଼ ସବୁ ଅଛନ୍ତି, ତାଙ୍କ ପାଖରେ ତାଙ୍କ ମୁଣ୍ଡରେ ମସଲା ନାହିଁ, ବୁଦ୍ଧି ନାହିଁ, ବିଦ୍ୟା ନାହିଁ, ଆଉ ଧନ କଣ ନାହିଁ ତାଙ୍କ ପାଖରେ, କେମିତି ସବୁ ଏତେ ସବୁ ଦେଶକୁ ଚଳାଉଛନ୍ତି ବା ସବୁ ପ୍ରକାର ଚାଲିଛି? ୟାର ମୂଳରେ କ'ଣ? ଆମେ କେବଳ ଖାଲି ଲକ୍ଷ୍ମୀକି ପାଇବା ବୋଲି ତାଙ୍କ ପଛରେ ଦୌଡ଼ିବା। ଠିକ ଅଛି, ଲକ୍ଷ୍ମୀ ଧନ ଦେଇଦେବେ, କିନ୍ତୁ ସରସ୍ୱତୀଙ୍କୁ ଆମେ ସେଇ ଗୋଟିଏ ଦିନରେ ଆମେ ପୂଜା କରିଦେଲେ, ତାପରେ ଗଲେ ସରସ୍ୱତୀ କହିବ ଆଉ ଠିକ ଅଛି। କିନ୍ତୁ ଯିଏ ମହାପ୍ରଭୁଙ୍କ ପାଦକୁ ଯିଏ ଆଶ୍ରା କଲା, ତା ପାଖରେ ଲକ୍ଷ୍ମୀ ସରସ୍ୱତୀ ନିଶ୍ଚିତ ଭାବେ। ଦ୍ୱିତୀୟ କଥା, ମହାଲକ୍ଷ୍ମୀଙ୍କ ବାରରେ ଯେଉଁ ପ୍ରିୟ ବାର ଗୁରୁବାର, ବୃହସ୍ପତି ବାର ବୋଲି ତାକୁ ପୁଣି ସମର୍ପଣ କରାଯାଇଛି। ସେ ନାମଟିକୁ ବୃହସ୍ପତିଙ୍କ ନାମରେ ଜ୍ୟୋତିଷ କଳ୍ପ ହିସାବରେ ଦିଆଯାଇଛି। କିନ୍ତୁ ତା ପ୍ରାକରୁ, ଜ୍ୟୋତିଷ କଳ୍ପର ପ୍ରାକରୁ ମଧ୍ୟ ଗୁରୁବାର ବା ବୃହସ୍ପତି ବାର। ଗୁରୁ କ'ଣ ନା ଯିଏ ଗୁଣ ରୂପରୁ ଅତୀତ। ମା କ'ଣ? ଗୁଣାତୀତା। ତେଣୁକରି ଏ ଗୁରୁବାରଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନେ ସମର୍ପଣ, ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ ଏବଂ ମାଙ୍କର ପ୍ରିୟ ବାର। ଅନ୍ୟ କଥାରେ ଆପଣମାନେ ଦେଖିବେ, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ବିଦ୍ୟା ଆରମ୍ଭ କରିବାର ଦିନଟି ହେଉଛି ଲକ୍ଷ୍ମୀଙ୍କ ବାର। 4 ବର୍ଷ 4 ମାସ 4 ଦିନରେ ଶିଶୁର ବିଦ୍ୟା ଆରମ୍ଭ କରିବାର ଉପଯୁକ୍ତ ସମୟ। ତାହା କେବେ ନା ତାହା ଯଦି ଗୁରୁବାରରେ ପଡ଼େ ଆହୁରି ସୁନ୍ଦର କଥା। ବିଦ୍ୟା ଆରମ୍ଭ, ଆପଣ ନୂତନ କୌଣସି ବିଦ୍ୟା ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ବିଦ୍ୟା ଆରମ୍ଭ ପାଇଁ ଗୁରୁବାର ଶ୍ରେଷ୍ଠ, ତାହେଲେ ସେଟା ଲକ୍ଷ୍ମୀଙ୍କ ବାର। ତାହେଲେ ଏଠି ଲକ୍ଷ୍ମୀ ରହିଲେ ସରସ୍ୱତୀ କାହିଁ ରହିବେନି? ଯିଏ ଯଥାସ୍ଥାନରେ ରହିବେ, ଆମେ ଉପଯୋଗ କରିବାର ଆମର ହେଉଛି କାର୍ଯ୍ୟ। ତେବେ ଏଇ ବୃହସ୍ପତି ବା କଥାରେ ଯଦି ଗୁରୁବାର କଥାକୁ ଆସିବେ, ଆପଣମାନେ ବୃହସ୍ପତିଙ୍କ କଥା ଦେଖିବେ। କାରଣ ବୃହସ୍ପତିଙ୍କୁ ଛାଡ଼ିଦେଲେ ଲକ୍ଷ୍ମୀ ଯେଉଁଠି ଅଛନ୍ତି ସେଠି ବୃହସ୍ପତି ଯେତେବେଳେ ଉଚ୍ଚରେ ଥିବେ, ଲକ୍ଷ୍ମୀ ସେ ସ୍ଥାନରେ ନିଶ୍ଚିତ ଥିବେ। କିମ୍ କରୋତି ଗ୍ରହା ସର୍ବେ ୟଦି କେନ୍ଦ୍ରେ ବୃହସ୍ପତି। ଲକ୍ଷ୍ମୀଙ୍କର ଆଗମନ, ଆମେ ଲକ୍ଷ୍ମୀଙ୍କ ପଛରେ ଦୌଡ଼ିବାକୁ ପଡ଼ିବନି, ମା ଲକ୍ଷ୍ମୀ ଧାଇଁ ଧାଇଁକି ପଳେଇ ଆସିବେ। ଗୁରୁବାରରେ ଯେଉଁମାନେ ପୂଜା ଆରାଧନା କରନ୍ତି ମା ମହାଲକ୍ଷ୍ମୀଙ୍କର, ଧନ ଜନ ଗୋପ ଲକ୍ଷ୍ମୀ ସଦା ପରିପୂର୍ଣ୍ଣ ରୁହେ। କାରଣ ଏଇଠି ଆପଣ ଦେଖିବେ, ସୋମବାରଟି ଚନ୍ଦ୍ରଙ୍କ ବାର, ଶିବଙ୍କ ବାର। ମଙ୍ଗଳବାରଟି ମା ମଙ୍ଗଳାଙ୍କ ବାର, ହନୁମାନଙ୍କ ବାର, ମଙ୍ଗଳ ଗ୍ରହଙ୍କ ବାର। ବୁଧବାରଟି ବୁଧ ମହାଗ୍ରହଙ୍କ ବାର ହେବା ସହିତ ବୁଧେଇ ସୁଧେଇ ନାଁରେ, ବୁଦ୍ଧି ବାମନ ନାଁରେ ବାମନ ବାର, ବାମନ ବାସ ଯାହା ଜଗନ୍ନାଥଙ୍କ ସମର୍ପିତ। ଗୁରୁବାରଟି ମହାଲକ୍ଷ୍ମୀ ଏବଂ ବୃହସ୍ପତିଙ୍କ ବାର। ଶୁକ୍ରବାରରେ ଶକ୍ତିଙ୍କର ଯେମିତି ସନ୍ତୋଷୀ ମା ଜଣେ ଶକ୍ତି ରହିଲେ, ଏପଟେ ଶୁକ୍ରଙ୍କର ଶୁକ୍ର ଗ୍ରହ। ଆଉ ଶନି ଗ୍ରହଟି ସିଏ ହେଉଛି ଶନିଙ୍କ ଉଦ୍ଦେଶ୍ୟରେ ସମର୍ପଣ। ଆମେ ଶନିଙ୍କ ପ୍ରକୋପରୁ ଉଦ୍ଧାର ପାଇବା ପାଇଁ ଆମେ କ'ଣ କରେ ନା ହନୁମାନଙ୍କୁ ଆରାଧନା କରିଥାଏ କିଛି ମାତ୍ରାରେ ହନୁମାନଙ୍କ ଉଦ୍ଦେଶ୍ୟରେ। ବାକି ରହିଲା ରବିବାର, ଇଏ ହେଉଛି ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟ ମହାଗ୍ରହ, ସୂର୍ଯ୍ୟଙ୍କ ବାର। ତେବେ ଏସବୁ କଥା ଦେଖିଲେ ମଧ୍ୟବାର କିଏ ସେ ନା ଗୁରୁବାର। ରବି ଆପଣ ଦେଖିବେ, ଆରମ୍ଭ କରନ୍ତୁ ଏପଟେ 7 ବାର ଭିତରେ ସୋମ, ମଙ୍ଗଳ, ବୁଧ, ଗୁରୁ ରହିଲେ ମଝିରେ, ଶୁକ୍ର, ଶନି, ରବି ମଝିରେ ରହିଲେ 3, ଏପଟେ 3 ସେପଟେ 3, ମଝିରେ କିଏ ରହିଲେ? ଗୁରୁବାର, ବୃହସ୍ପତିବାର। ଆଉ ଏ ବାରରେ ବିଶେଷ ଭାବରେ ଆରାଧନା କରନ୍ତି ଶଙ୍କର ଭଗବାନ। ତେଣୁ ଶଙ୍କର ଭଗବାନଙ୍କ କଥାକୁ ଦେଖିଲେ ଶଙ୍କର ଭଗବାନ ଜଗନ୍ନାଥଙ୍କ ବିନା ରହିପାରନ୍ତିନି। ମମ ଇଷ୍ଟ ବାଲକ ରାମା। ବଡ଼ ମାନେ ବର୍ଷା ପଡୁଛି, ଭକ୍ତମାନେ ଚିନ୍ତା କରୁଛନ୍ତି କ'ଣ କରିବା, ଓଦା ହେଇ ଯିବା ନା ଯିବାନି, ପୁଣି ଟିକେ ରହିଯାଉଛନ୍ତି। କେହି କେହି ଜରି ବାନ୍ଧି ଦେଇଛନ୍ତି ମୁଣ୍ଡରେ, ମୁଣ୍ଡଟାକୁ ଟିକେ ରକ୍ଷା କରିବା ପାଇଁ। ଆଜି ଭଲ ବର୍ଷା ପଡୁଛି ଶ୍ରୀକ୍ଷେତ୍ରରେ। ବର୍ଷା ମେଘ ସମାନ ନୀଲ ବପୁଷା ଗ୍ରେବେ ହାର ନୃତ। ତେବେ ଏଠି ଶ୍ରୀମଦ ଭଗବତ ଗୀତାଙ୍କୁ ଦେଖିବେ ଆପଣ, ମହାପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ପୁରୋହିତ ମାନଙ୍କ ମଧ୍ୟରେ ବୃହସ୍ପତି। ଶ୍ରୀମଦ ଭାଗବତଙ୍କୁ ଆପଣମାନେ ଯିବେ ଦେଖିବେ, ସେଠି କହୁଛନ୍ତି ମୁଁ ପୁରୋହିତ ମାନଙ୍କ ମଧ୍ୟରେ ବଶିଷ୍ଠ ଏବଂ ବେଦବେତ୍ତା ମାନଙ୍କ ମଧ୍ୟରେ ମୁଁ ବୃହସ୍ପତି, ନିଜେ ଭଗବାନ। ଆଉ ଯୋଉଠି ଭଗବାନ ନିଜେ, ଆଉ ସେଠି ମହାଲକ୍ଷ୍ମୀଙ୍କର ପ୍ରିୟ ବାର ନ ହବ କାହିଁକି? ଏଠି ବେଦବତ୍ତା ରହିଲେ ମହାପ୍ରଭୁ, ଏପଟେ ଦେବ ଗୁରୁ ହେଲେ ମହାପ୍ରଭୁ। ଆଉ ଯୋଉଠି ମହାପ୍ରଭୁଙ୍କର ପ୍ରିୟ ବାର ସେଠି ଆଉ ନିଜେ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହବନି ଯିବ କୁଆଡ଼େ? ତା ନିଶ୍ଚିତ ଭାବରେ ସେ ବାରଟି ପ୍ରିୟ ହବ। ତେଣୁ ଆପଣ ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ ଅତି ସୁନ୍ଦର ଭାବରେ ପାଇବେ, ମୁଁ ବୃହସ୍ପତି ବ୍ରହ୍ମବାଦେ କୁମାର ଦେବ ସେନା ମଧ୍ୟେ, ଅଗ୍ରଣୀ ମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲାଇବେ ଭାରେ। ଅର୍ଥ ବୃହସ୍ପତି ଯିଏ ଦେବଗୁରୁ, ପୁନଃ ଜ୍ୟୋତିଷ କଳ୍ପର ଗୁରୁ ହେତୁ ବୃହସ୍ପତି ଗୁରୁବାରର ପ୍ରତୀକ ହେଇଥିବାରୁ, ମା ବୃହସ୍ପତି ଜଣେ ନ୍ୟାୟିକ ଦେବତା ହେଇଥିବାରୁ, ମା ମହାଲକ୍ଷ୍ମୀ ନ୍ୟାୟ ମୀମାଂସାକୁ ଅତି ସମ୍ମାନ ଦଉଥିବାରୁ, ଆଦର କରୁଥିବାରୁ, ଯୋଉଠି ସତ୍ୟ ଅଛି, ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ଯୋଉଠି ସତ୍ୟ ଥାଏ ସେଠି ମା ମହାଲକ୍ଷ୍ମୀ ଥାଆନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି କ'ଣ ନା ଗୁରୁବାର। ତେବେ ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ଯେତେବେଳେ ମାନେ ଅନେକ କଥା ତ ଅଛି, କିନ୍ତୁ ଏକ ଶ୍ରେଷ୍ଠ କଥା ଦେଖିବେ, ସିଂହସ୍ଥ ବୃହସ୍ପତିରେ ଯେତେବେଳେ ଆପଣ ମାନେ ମହାକୁମ୍ଭ ଏ କଥା ଆସେ, ଇନ୍ଦ୍ର ଯେତେବେଳେ ନିଜର ସତ୍ତା ହରେଇ ବସିଲେ, ଇନ୍ଦ୍ରଙ୍କର ଇନ୍ଦ୍ରପଦ ଚାଲିଗଲା, ଇନ୍ଦ୍ର ଶ୍ରୀହୀନ ହେଇଗଲେ, ସେଦିନ ସେ ମହାଲକ୍ଷ୍ମୀଙ୍କ ଉପାସନା କରିଥିଲେ। ତାପରେ ବ୍ରହ୍ମାଙ୍କ ପରାମର୍ଶରେ କୋଉଠି ନା ଯେତେବେଳେ ସାଗର ମନ୍ଥନର କଥା ଆସେ, ଗୁରୁବାରରେ ଯଦି ଦଶମୀ ପଡ଼େ, ତାହା ଯଦି ଶୁକ୍ଳପକ୍ଷ ହୋଇଥାଏ, ଶୁକ୍ଳପକ୍ଷ ଦଶମୀ ଯଦି ଗୁରୁବାର ତିନି ଜଣ ଯାକ ଏକାଠି ହୁଅନ୍ତି, ତାହେଲେ କ'ଣ ହୁଏ ନା ସୁଦଶା ବ୍ରତ ହୁଏ। କାହିଁକି ନା ସେଦିନ ଦେବତାମାନଙ୍କର ସୁଦଶା ଫେରିଥିଲା। ଅର୍ଥାତ୍ ଏଠି ଚନ୍ଦ୍ର ମାନେ ଏଠି କ'ଣ ଶୁକ୍ଳପକ୍ଷ ଚନ୍ଦ୍ର ବୃହସ୍ପତି, ଚନ୍ଦ୍ର ବୃହସ୍ପତିଙ୍କର ଏକ ଯୋଗ ଯେତେବେଳେ ପଡ଼ିଲା, ପୁଣି ଦଶମୀ, ଦଶମୀ ତିଥି ଦଶ ଦୋଷରୁ ଉଦ୍ଧାର ହେବାର ତିଥି, ତେଣୁ ତାକୁ ବିଜୟା ଦଶମୀ ମଧ୍ୟ ପାଳନ କରାଯାଏ, ବିଜୟ ଲାଭ କରିବାର ତିଥି, ଦଶ ଦୁର୍ଗୁଣରୁ ଉଦ୍ଧାର ହେବାର ତିଥି। ତେଣୁ ଶୁକ୍ଳ ପକ୍ଷ ଦଶମୀ ତିଥି ଆଉ ଯେତେବେଳେ ଗୁରୁବାର ପଡ଼େ, ସେଦିନ କ'ଣ ହୁଏ ନା ସୁଦଶା ବ୍ରତ ପାଳନ ହୁଏ। କାହିଁକି ପାଳନ ହୁଏ? ଏହି ଦିନ ଇନ୍ଦ୍ରଙ୍କର ସୁଦଶା ଫେରିଲା, ସୁଦଶା ବ୍ରତ ବୋଲିଣ ଲୋକେ ପ୍ରକଟିଲା। ଦେବୀ ଭାଗବତ ବଢ଼ିଆ ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ। ଅର୍ଥାତ୍ ମାନେ ଗୁରୁବାରରେ, କାହିଁକି ଗୁରୁବାରଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ? ଏ ଟୋପିଟା କିଏ ପିନ୍ଧିକି ଯାଉଛନ୍ତି ନା ଆସୁଛନ୍ତି ମସ୍ତକ ରକ୍ଷା କରିବା? ଏଥର ଟୋପି କାଢ଼ିଦିଅ, ମଥାରେ କ'ଣ ଲଗେଇଛନ୍ତି? ଭଲ ଟୋପିଟିଏ ପିନ୍ଧିଛନ୍ତି। ସେ ବାଟରେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ପାଖ ନାଇଁ ଆସେ ପିଲାଟି ଲଗେଇଛି, ଛୋଟିଆ ପିଲାଟି, ବର୍ଷାରେ ତା ମୁଣ୍ଡ ଓଦା ହେଇଯିବ। ଭଲ ସୁନ୍ଦରିଆ ଟୋପିଟିଏ ହେଇଛି। ଏଇ ଟୋପି କଥାକୁ ମନେ ପଡ଼ିଗଲା, ଭଗବାନ ଏମିତି ଜଣେ କିଏ ନାଚୁଥିଲା, ଭଗବାନ କହିଲେ ଟୋପିଟା ମୋତେ ଦିଅ, ଭଲ ଲାଗୁଛି ଲାଲ ଟୋପିଟା। ନା ମୁଁ କାହିଁ ଦେବି? ନା ମୁଁ ଭଗବାନ, ମୋ ନାଁ ଗାଇକି ନାଚୁଛ, ମୋତେ ଦଉନ। ନା ମୁଁ କାହିଁ ତମକୁ ଦେବି, ମୋତେ ଭଲ ଲାଗିଲା ମୁଁ ନାଚୁଛି। ନା ହଉ ମୁଁ ଯାଉଛି ସମସ୍ତଙ୍କୁ କହିବି ଇଏ ମିଛଟାରେ ଖାଲି ଏମିତି ନାଚୁଛନ୍ତି, ଭଗବାନ ଭଗବାନ ଏଠି ମାନେ ଇଏ ଢୋଙ୍ଗି ବାବା ଇଏ ମିଛଟାରେ ନାଚୁଛି, ମୁଁ ଯାଉଛି ସମସ୍ତଙ୍କୁ କହିବି। ନା ଯାଉନ କହିବ, ତମେ କହିବ ତ, ତମେ ଯାଅ କହ, କୁହ କୁହ, ମୁଁ ଯାଉଛି ବାଜା ବଜେଇକି ସମସ୍ତଙ୍କୁ ଭଗବାନ ଭଗବାନ ଏ ଦୁନିଆରେ କେହି ନାହାନ୍ତି, ଲୋକ ଖାଲି ମିଛରେ ବାୟା ହେଇକି ସିଆଡ଼େ ଦୌଡ଼ିଛନ୍ତି, ତମେ ଯାଅ କହିବ। ଭଗବାନ କହିଲେ ବାପା ତୋ ଟୋପି ତୁ ରଖ, ମୁଁ ପଛେ ଭଗବାନ ନହେଲେ ନାହିଁ, ଆଉ ତୁ ତୋର ନାଚୁଥା ସେମିତି। ଅର୍ଥ ଏଠି କଥା ଆସିଛି କ'ଣ, ମାନେ ନାମ ଶ୍ରେଷ୍ଠତ୍ୱର ପ୍ରତିପାଦନ। ତେଣୁକରି ଗୁରୁବାରଟି ଯେତେବେଳେ ଦେବତାଙ୍କର ସୁଦଶା ଫେରିବା, ଗୁରୁବାରରେ ସମୁଦ୍ର ମନ୍ଥନ, ବୃହସ୍ପତିଙ୍କ ଜନ୍ମ, ଇନ୍ଦ୍ରଙ୍କର ଲକ୍ଷ୍ମୀଙ୍କୁ ସ୍ତୁତି, ତା ପୁଣି ଆପଣ ଦେଖିବେ ମାର୍ଗଶିର ଗୁରୁବାରଟି ଆହୁରି ପ୍ରାଧାନ୍ୟ ଦିଆଯାଇଛି। ମାର୍ଗଶିର ମାସ ପୁଣି ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ସେ ମାସଟି ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ତେଣୁ ମାର୍ଗଶିର ଯେହେତୁ ଗୁରୁବାର, ଏ କଥାରେ ଲକ୍ଷ୍ମୀଙ୍କର ପୂଜାର ପ୍ରକରଣ, ଅର୍ଥାତ୍ ଶୁକ୍ଳ ଦଶମୀ ଗୁରୁବାର ଦିନ ସ୍ୱର୍ଗଲୋକରେ ଲକ୍ଷ୍ମୀଙ୍କ ଆବିର୍ଭାବ ହେତୁ ସୁଦଶା ପ୍ରାପ୍ତିରୁ ସୁଦଶା ବ୍ରତ ବୋଲି ପରମ୍ପରା ରହିଛି। ଅର୍ଥାତ୍ ଏ ସବୁର ଦିନ ହେଉଛି ଗୁରୁବାର। ତେଣୁ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ଇଏ ହେଉଛି ଗୁରୁବାର। ଆହୁରି ଗୋଟିଏ କଥାରେ ଆପଣମାନେ ଦେଖିବେ ମହାଲକ୍ଷ୍ମୀଙ୍କର ପ୍ରିୟ ବାର ଗୁରୁବାର। ପୁଣି ଏକ ଶ୍ରେଷ୍ଠ କଥା, ଜଗନ୍ନାଥଙ୍କର ଦୈନନ୍ଦିନ ଦିନ ନୀତିରେ ଗୁରୁବାରଟି ଅନନ୍ୟ। କାହିଁକି ଅନନ୍ୟ? ପ୍ରଶ୍ନ ଆପଣଙ୍କ ପାଖରେ, ଉତ୍ତର ଆପଣମାନଙ୍କ ପାଖରେ। ଅନେକ ଥର ଶ୍ରବଣ ବି କଲେଣି, କିନ୍ତୁ ଯେହେତୁ ଇଏ ମହାପ୍ରଭୁଙ୍କ କଥା, ତେଣୁ ଆମ ମନରେ ଆସିଲା ଯେ ଗୁରୁବାର ଦିନ କାହିଁକି ମା ଲକ୍ଷ୍ମୀଙ୍କର ପ୍ରିୟ। ଆଉ ମା ଲକ୍ଷ୍ମୀଙ୍କର ଯଦି ଗୁରୁବାର ପ୍ରିୟ, ଏଠି ଉତ୍ତର ଦବ କିଏ? ମା ପଚାରିଛନ୍ତି, ବାପାଙ୍କୁ ପଚାରିବା। ଆରେ ମା ଯଦି ପ୍ରଶ୍ନ କଲେ ବାପାଙ୍କୁ ପଚାରିବା, ବାପା ଯଦି ପ୍ରଶ୍ନ କଲେ ନ ଆସିବା ଆମେ କାହାକୁ ପଚାରିବା? ମାକୁ ପଚାରିବା। ବର୍ତ୍ତମାନ ବାପାଙ୍କୁ ପଚାରିବାକୁ ଗଲେ ଏଠି ଜଣା ପଚାରିବା ଦରକାର ନାହିଁ, ଜଣା ପଡ଼ିଛି କ'ଣ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କ ସହିତ ଏକାନ୍ତ ନୀତି ଅପ୍ରିୟ ହବନି? ପ୍ରବାସୀ ପତି ପ୍ରିୟା ଜେନେ ମୋ ମନ ତୋ ପାଦେ ତେସନେ। ଯଦି ସ୍ୱାମୀ ବାହାରେ ଅଛନ୍ତି, ଦୂର ବିଦେଶରେ ଅଛନ୍ତି, ସ୍ତ୍ରୀ ଗାଁରେ ଅଛନ୍ତି, ତାଙ୍କ ମନ କୋଉଠି ଥବ କହିଲ? ମୋ ସ୍ୱାମୀଙ୍କ ପାଖରେ। ତେଣୁ ଏକାନ୍ତ ନୀତି ମହାପ୍ରଭୁଙ୍କର ଗୁରୁବାରରେ, ଯାହାକି ମାନେ ଉତ୍କଳୀୟ ପତି ପତ୍ନୀ ପ୍ରେମର ଗୋଟିଏ ଶ୍ରେଷ୍ଠ ଅନୁରାଗର ନମୁନା। ତେଣୁକରି ଗୁରୁବାରଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ଆହୁରି ଗୋଟେ କଥାରେ ଦେଖିବେ, ଇଏ ନୀତି ମାନେ ନବକଳେବର ବା ଗୁରୁବାରରେ ଅନନ୍ୟ କାହିଁକି ନା ଆପଣମାନେ ଦେଖିବେ ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଜଗନ୍ନାଥଙ୍କର ଅନ୍ୟାନ୍ୟ ଉପଯାତ୍ରା ମାନଙ୍କରେ ଇଏ ପାଳନ କରାଯାଏ ନାହିଁ। କାହିଁକି ପାଳନ କରାଯାଏନି? ଏଠି ଗୋଟିଏ କଥା, ତା ମହାଲକ୍ଷ୍ମୀ କ'ଣ ଏଥିରେ ତାହେଲେ ତ ଦୁଃଖ କରିବା କଥା ନା। ଆଚାର ସଂହିତାରେ ଶ୍ରେଷ୍ଠ ମାନେ ଆଚାରୀ ବିଚାରୀ ଏସବୁ ନ୍ୟାୟକୁ ଆଚାର୍ଯ୍ୟ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ସେ ଆଚାରକୁ ବେଶୀ ପସନ୍ଦ କରନ୍ତି। ଆଚାର, ବିଚାର, ସଦାଚାର, କୁଳାଚାର ଏସବୁ ମହା ମାନେ ଯିଏ ଶ୍ରେଷ୍ଠ ଆଚାର୍ଯ୍ୟା, ଏସବୁକୁ ମା ମହାଲକ୍ଷ୍ମୀ ବିଶେଷ ଭାବରେ ପସନ୍ଦ କରୁଥିବାରୁ ଯେଉଁ ନୀତିରେ ମଧ୍ୟ ଆପଣ ଦେଖିବେ ଅମାବାସ୍ୟା ପଡ଼ିଲା, ସଂକ୍ରାନ୍ତି ପଡ଼ିଲା, ଏକାଦଶୀ ପଡ଼ିଲା, ସେଠି ମା ବେଶୀ ଖୁସି ହୁଅନ୍ତି। ତେଣୁକରି ଏ କଥାରେ ଗୋଟିଏ କଥା ମନେ ରହିଲା, ବିଶେଷ କରି ଆପଣମାନେ ସିଂହଦ୍ୱାର ଦର୍ଶନ କରୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ସେ ଗୁମୁଟକୁ ସହିତ ଦୁଇଟି ଦୃଶ୍ୟ ଅରୁଣ ସ୍ତମ୍ଭ, ଏଠି ମନେ ରଖିବା ଦରକାର ଯେ ବିଶେଷ କରି ନବବିବାହିତ ଦମ୍ପତିମାନଙ୍କ ପାଇଁ ଉପଦେଶ ଆଜିର ଇଏ ଅଧମର ମୋ ନିଜସ୍ୱ କଥା। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏଗୁଡ଼ିକରେ ଉତୁପାତିଆ ହବନି, ହୁଅନ୍ତୁନି, ଲକ୍ଷ୍ମୀ ଛାଡ଼ିଯିବେ। ସଂଯମତା ଆବଶ୍ୟକ ନିହାତି ଭାବରେ ଆମମାନଙ୍କ ପକ୍ଷରେ। ତେଣୁକରି ଜଗନ୍ନାଥଙ୍କ ଭଳି ଲକ୍ଷ୍ମୀ ଏବଂ ସୂର୍ଯ୍ୟ ଦୁଇ ଦେବତାଙ୍କର ରୋଷଘର ମଧ୍ୟ ରହିଛି, ଅନ୍ୟ କାହାରି ନାହିଁ। ଆପଣ ଦେଖିବେ ଶ୍ରୀମନ୍ଦିରରେ ମୁଖ୍ୟ ରୋଷଘର ମାନେ ତିନୋଟି ରୋଷଘର, ତା ତାପରେ ଆହୁରି ଗୋଟିଏ ଗୁରୁବାର ଦିନଟିକୁ ଆହୁରି ମହାଲକ୍ଷ୍ମୀଙ୍କ ବାର ହେଇଥିବାରୁ ଭକ୍ତ ସମାଜମାନେ କିଛି ଭକ୍ତ ଦେଖିବେ ଭାରତରେ ଅନନ୍ୟ ସନ୍ଥ ଯିଏକି ଶିରିଡ଼ି ସାଇଙ୍କ ଜନ୍ମ ମଧ୍ୟ ଗୁରୁବାରରେ। ତେଣୁ କଥା ଆସେ ଗୁରୁବାର ଉତ୍କଳୀୟ ପରମ୍ପରାରେ ଆତ୍ମଶୁଦ୍ଧି, ଆହାର ଶୁଦ୍ଧି, ପୋଷାକ ପରିଚ୍ଛନ୍ନତାର ଶୁଦ୍ଧି, ଶୁଦ୍ଧତା, ଏସବୁ ଶୁଦ୍ଧପୁତ ଭାବନାର ଗୋଟିଏ ପ୍ରତୀକାତ୍ମକ ଦିବସ। ତେଣୁକରି ଆପଣ ଦେଖିବେ ବୃହସ୍ପତିଙ୍କର ରଙ୍ଗ ହଳଦିଆ, ମହାପ୍ରଭୁ ବୃହସ୍ପତିବାରରେ ବସ୍ତ୍ର ଧାରଣ କରିବେ ମଧ୍ୟ ହଳଦିଆ। ଏବଂ ମା ମହାଲକ୍ଷ୍ମୀ ଯେଉଁ ଧାନ୍ୟ ଲକ୍ଷ୍ମୀ, ଯାହାଙ୍କୁ ଆପଣ ଦେଖିବେ ତା ଯାହାଙ୍କ ପୂଜାରେ ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ସେଠି କ'ଣ ହୁଏ ନା ଧାନର ରଙ୍ଗ ଆପଣ ପାଇବେ ମଧ୍ୟ ହଳଦିଆ, ହଳଦୀ ଅକ୍ଷତ ଦ୍ୱାରା ପୂଜା। ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ବୈଶ୍ୟମାନଙ୍କର ସବୁଠାରୁ ଅତି ଉପାସନାର ଠାକୁର ଯେମିତି ଆପଣ ଏଇ ଯେଉଁ ବର୍ତ୍ତମାନ ଇଏ ମଳମାସ, ଏ ମଳମାସରେ ଗୁରୁବାର କଥା ପଡ଼ିଛି। ଏ ତ ମାର୍ଗଶିରରେ ଗୁରୁବାର ପଡ଼ିଥିଲେ ଆହୁରି ରୋଚକ, ଆପଣମାନେ ମାନେ କାନେଇକି ରହିଥାନ୍ତେ। କିନ୍ତୁ ବାସ୍ତବରେ ଏ ମାସରେ ପୁରୁଷୋତ୍ତମ ମାସ, ଅଧିମାସ ବା ପୁରୁଷୋତ୍ତମ ମାସ, କିନ୍ତୁ ଏଠି ମହାଲକ୍ଷ୍ମୀଙ୍କ ଉପାସନା କରିବାକୁ କୋଉଠି ମନା କରାଯାଇନି। ମହାଲକ୍ଷ୍ମୀଙ୍କୁ ଆରାଧନା କଲେ ମହାପ୍ରଭୁ ଆହୁରି ସନ୍ତୋଷ ହୁଅନ୍ତି। ଏଠି କ'ଣ ନା ଉପଚାର ବଦଳରେ ଉପାସନା ବିଶେଷ ଆବଶ୍ୟକ, ଦୁର୍ବାସନା ବଦଳରେ ସଦ୍ଭାବନା ବିଶେଷ ଭାବରେ ଆବଶ୍ୟକ। ତେଣୁ ମହାଲକ୍ଷ୍ମୀଙ୍କ ପୂଜାରେ ଆଚାର, ସଦାଚାର, ଏସବୁ କୁଳାଚାର, ଏସବୁର ପ୍ରାଧାନ୍ୟ ଦେଖିବାକୁ ମିଳେ। ଆଉ ଲକ୍ଷ୍ମୀ ଚାଲିଗଲେ ଯାହା ମୂଳ କଥା ଏଠି ଲକ୍ଷ୍ମୀଙ୍କ କଥାକୁ ଯଦି ଆପଣମାନେ ଦେଖିବେ ତାହେଲେ ବିଶେଷ ଭାବରେ ଗୋଟେ ଧନତେରସ ପୂଜା କରାଯାଏ, ଯାହା ଧନ୍ୱନ୍ତରୀଙ୍କ ପୂଜା। କିନ୍ତୁ ସେଥିରେ କ'ଣ ହୁଏ ନା ଯାହାଙ୍କର ଇଷ୍ଟ ହେଉଛନ୍ତି ମା ଲକ୍ଷ୍ମୀ। ବୈଶ୍ୟ ଯେ ବୃତ୍ତି ବାଣିଜ୍ୟର ପ୍ରତୀକାତ୍ମକ ସମ୍ପ୍ରଦାୟ, ଯାହାଙ୍କର ଇଷ୍ଟ ହେଉଛନ୍ତି ମା ମହାଲକ୍ଷ୍ମୀ, ଯାହାଙ୍କର ଆବିର୍ଭାବ ମଧ୍ୟ ସମୁଦ୍ର ମନ୍ଥନରୁ ମା ମହାଲକ୍ଷ୍ମୀଙ୍କର, ପୁଣି ଯେ ଚତୁର୍ଦ୍ଦଶ ରତ୍ନର ଶ୍ରେଷ୍ଠ ପରମାର୍ଥ ସମ୍ପତ୍ତି। ତେଣୁକରି ସମୁଦ୍ର ମନ୍ଥନ ଗୁରୁବାରରେ, ମାଙ୍କ ଆବିର୍ଭାବ ଗୁରୁବାରରେ, ତେଣୁ ମାଙ୍କର ପ୍ରିୟ ବାର ଗୁରୁବାର ହେଇଥିବାରୁ, ଗୁରୁବାରରେ ଇନ୍ଦ୍ରଙ୍କ ସ୍ତୁତି ହେଇଥିବାରୁ ଦେବ ସମୂହଙ୍କର ସେଦିନ ଦୀପଦାନ ଥାଏ। ମାଙ୍କର ଆବାହନ, ମା ଲକ୍ଷ୍ମୀ ଆସିବେ। ସମସ୍ତେ କୁହନ୍ତି ଦୁଆର ମୁହଁରେ ଉପରେ ସବୁଆଡ଼େ ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ଜାଳିଥାନ୍ତି ଦୀପ। ଏଠି କଥା କ'ଣ ଆସିଲା ନା ସମୁଦ୍ର ମନ୍ଥନ ଦର୍ଶନରେ ପ୍ରଭୁଙ୍କର ଯେଉଁ ହିରଣ୍ୟାକ୍ଷ ମାନେ ବିଜୟ, ପୃଥିବୀକୁ ଉଦ୍ଧାର, ଯଜ୍ଞବରାଜ ଅଗ୍ନିର ପ୍ରତୀକ, ଯାହାଙ୍କ ଚକ୍ଷୁରୁ ଜ୍ୟୋତି ପ୍ରଦୀପର ପ୍ରତୀକ, ତାଙ୍କରି ପ୍ରାର୍ଥନା କରି ଲକ୍ଷ୍ମୀ ପ୍ରାପ୍ତି ହେଇ ଦେବରାଜଙ୍କ ଦଶା ଫେରିବାରୁ ସେଦିନ ହେଲା ସୁଦଶା ବ୍ରତ, ଏବଂ ଯାହା ବର୍ତ୍ତମାନ ପାରମ୍ପରିକ ପର୍ବ ଧନତେରସରେ ଆମେ ପରିଣତ ହେଇଛି। ତେଣୁ ଏଦିନ କ'ଣ ନା ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ଶ୍ରୀ ବୃଦ୍ଧି ହେଇଥାଏ, ମିଥ୍ୟା ଉପରେ ସତ୍ୟର ବିଜୟ ହେଇଥାଏ। ବାଣିଜ୍ୟକରଣରେ ବୈଶ୍ୟମାନେ ପୁରାତନକୁ ଇତି କରି ନୂତନ କର୍ମର ବା ବୃତ୍ତିର ମଧ୍ୟ ଅୟମ ଆରମ୍ଭ କରିଥାନ୍ତି। ଏଥିରେ ସବୁର ମୂଳରେ କହୁଛନ୍ତି କିଏ ସିନା ମା ମହାଲକ୍ଷ୍ମୀ। ଆଜି ଗୁରୁବାର, ତେଣୁକରି ଲକ୍ଷ୍ମୀ, କାଳୀ, ସତ୍ୟ ଓ ଶକ୍ତିଙ୍କ ପୂଜା ଏଇ କଥା ଆମକୁ ଜଣାଏ ଯେ ଯେଉଁ ଶକ୍ତି ସତ୍ୟ ଦ୍ୱାରା ପରିଚାଳିତ ଏବଂ ଯେଉଁ ସତ୍ୟ ଶକ୍ତିକୁ ରକ୍ଷା କରେ, ତାହା ପ୍ରତ୍ୟେକ ସ୍ୱାର୍ଥ ପରମାର୍ଥ ବାଣିଜ୍ୟରେ କୃତକାର୍ଯ୍ୟ କରେଇଥାଏ। ଅତୀତରେ ଆପଣ ଦେଖିବେ କାର୍ତ୍ତିକ ମାସ ବାଣିଜ୍ୟ ଅନୁକରଣର ଶ୍ରେଷ୍ଠ ମାସ ଥିଲା, ଯାହାର ରାସ ପୂର୍ଣ୍ଣିମାରେ ବୋଇତ ନେଇ ସାଧବ ପୁଅମାନେ ଜାଭା, ସୁମିତ୍ରା, ବାଲି, ବୋର୍ଣ୍ଣିଓ ଏସବୁ ଦ୍ୱୀପକୁ ଯାଇକି କ'ଣ କରନ୍ତି ନା ମା ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରି ମହାଲକ୍ଷ୍ମୀଙ୍କ ଦୟାରୁ ରତ୍ନ ବିମଣ୍ଡିତ ହେଇକି ସେ ଫେରନ୍ତି। ତେଣୁ ବୈଶ୍ୟ ଶ୍ରେଣୀ ମାନେ ବର୍ଣ୍ଣାଶ୍ରମୀ ମାନେ ଦୀପାବଳି ଦିନ ଭଳି ମାନେ ଯେତେବେଳେ ଦୀପାବଳିରେ ଦୀପଦାନ ପୂର୍ବକ କ'ଣ କରନ୍ତି ନା ବ୍ରାହ୍ମଣ, ସାଧୁ, ଗୋ ଏମାନଙ୍କ ପାଇଁ ଧର୍ମୀୟ ତ୍ୟାଗ ଏବଂ ଦାନ ପୁଣ୍ୟ କରିଥାନ୍ତି। ଆପଣ ଆଗରୁ ଜାଣିଛନ୍ତି ଲକ୍ଷ୍ମୀ ନିଶ୍ଚିତ ଏଥିରେ ଖୁସି ହେବେ, ସ୍ୱତନ୍ତ୍ର ବାର ଇଏ। କାହିଁକି ଲକ୍ଷ୍ମୀ ଖୁସି ହୁଅନ୍ତି ନା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ଇଏ କଥାକୁ ଯଦି ଆପଣମାନେ ଦେଖିଲେ ତାହେଲେ କ'ଣ ହେଲା ନା ମହାଲକ୍ଷ୍ମୀ କାହିଁକି ଖୁସି ହେଲେ ନା ବ୍ରାହ୍ମଣଙ୍କ ପଦରଜ ଯୋଉଠି ବାଜିବ ସେଇ ଘର ମାନେ ଇନ୍ଦ୍ରସ୍ୟାପି ମାନେ ସେ ଭୋଗ କରିବ। ତାହେଲେ ଏଠି ଲକ୍ଷ୍ମୀ ନିଶ୍ଚିତ ଖୁସି। ଦ୍ୱିତୀୟ କଥାରେ ଆପଣ ଦେଖିବେ ଗୋ, ଅଶ୍ୱ, ହସ୍ତି କୋଉମାନେ, ଯେଉଁମାନଙ୍କ ପାଖରେ ଲକ୍ଷ୍ମୀ ଥିବେ ତ ସେମାନେ ରଖିବେ ନା। ତେଣୁକରି ଏସବୁ କଥାକୁ ଆପଣମାନେ ଦେଖିଲେ ଉତ୍ତର ଭାରତରେ ଏଇ ଧନତେରସ କଥାକୁ ଆସେ, ଯାହା ଲକ୍ଷ୍ମୀଙ୍କ ପୂଜା, ସାଧୁ ସନ୍ଥ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା, ଗୋ ସେବା କରିବା, ଦାନ ଇତ୍ୟାଦି ଦେବା ଏବଂ ସେଥିରେ ମାନେ ଯାହାକି ପାରମ୍ପରିକ ଧର୍ମୀୟ ଚେତନାରେ ପରମ୍ପରା ରୂପରେ ସେମାନେ ପାଳନ୍ତି। ତେଣୁ କଥା ଅଛି, ଧର୍ମରେ ଯଦି ଧନକୁ ବିନିଯୋଗ କରିବେ ତାହା ହ୍ରାସ ନ ହୋଇ ବୃଦ୍ଧି ହେଇଥାଏ। ତେଣୁ ମହାଲକ୍ଷ୍ମୀ ଧନକୁ ଏବଂ ଧର୍ମକୁ ଉଭୟକୁ ସେ ଗୁରୁତ୍ୱ ଦେଇଥାନ୍ତି। ଆଉ ତାହା ଯେତେବେଳେ ଗୁରୁବାରଟି ଉପାସନା ଧାରାରେ ଆସିଥାଏ, ଆଉ ବିଶେଷ କରି ଓଡ଼ିଶାରେ ଉପାସନାର ଧାରା ବଢ଼ିବା, ସନ୍ଥ ବଳରାମ ଦାସଙ୍କ କଥା ମନେ ପଡ଼ିଯାଏ। ସନ୍ଥ ବଳରାମ ଦାସ ଏମିତି ଗୁରୁବାର ମାଣବସାକୁ ବନେଇଲେ, ଏମିତି ଭାବରେ ମହାପ୍ରଭୁ ତାଙ୍କ କଣ୍ଠରେ ବିଜେ କଲେ। ଆଉ ସକାଳ ହେଲେ ମା ମାନେ ଡରି ଥରିକି ଆଗ, କାରଣ ମା ଲକ୍ଷ୍ମୀକି କିଏ ନ ଡରେ। କିନ୍ତୁ ଏଇଠି ଗୋଟିଏ କଥା, ତାଙ୍କୁ ଆମେ ଯେତେ ମାନେ ଆରାଧନା କରିବା, ମା ଏହାର ଶ୍ରେଷ୍ଠ ଅର୍ଥ କ'ଣ ନା ମାଙ୍କର ସେବା କରିବା। ତେଣୁକରି ଗୋଟିଏ କଥା ଆସିଲା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣ ଦେଖିବେ ଏକ ଶ୍ରେଷ୍ଠ କଥା, କୃଷି ଗୌରକ୍ଷ ବାଣିଜ୍ୟಂ ବୈଶ୍ୟକର୍ମ ସ୍ୱଭାବଜಂ ପରିଚର୍ୟାତ୍ମକಂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜಂ। ଅର୍ଥ କ'ଣ ଏଠି? କୃଷି, ଗୋପାଳନ ଏବଂ କ୍ରୟ ବିକ୍ରୟ ରୂପକ ସତ୍ୟ ବ୍ୟବହାର ହେଉଛି ବୈଶ୍ୟମାନଙ୍କର ସ୍ୱାଭାବିକ କର୍ମ ତଥା ସବୁ ବର୍ଣ୍ଣର ସେବା କରିବା ହେଉଛି ଶୂଦ୍ରମାନଙ୍କର ସ୍ୱାଭାବିକ କର୍ମ। କିନ୍ତୁ ଯେହେତୁ କୃଷି, ଗୋପାଳନ, କ୍ରୟ ବିକ୍ରୟ, ସତ୍ୟ ରକ୍ଷା କରିବା ବୈଶ୍ୟମାନଙ୍କର କର୍ମ, ତେଣୁ ମହାଲକ୍ଷ୍ମୀ ସେଠି ନିଶ୍ଚିତ ଭାବରେ ଥାଆନ୍ତି ଆଉ ସେମାନେ ଗୁରୁବାରକୁ ବେଶୀ ଆଦରରେ ମାଙ୍କର ଆରାଧନା କରିଥାନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, ଶ୍ରୀ ଜଗନ୍ନାଥଙ୍କ ଏଇ ଶ୍ରୀକ୍ଷେତ୍ର ଆପଣ ଦର୍ଶନ କରୁଛନ୍ତି, ବର୍ଷା ତ ପଡ଼ୁଛି, ଆଜି ଭଲ ବର୍ଷା ହେଉଛି, ହଉ ହେଇଥିଲା 2 ଦିନ ତଳେ, ତାପରେ ଟିକେ ଟିକେ। ତେବେ ଏ ଶ୍ରୀକ୍ଷେତ୍ରର ମହାତ୍ମ୍ୟ ପାଇଁ ମା ଶ୍ରୀଦେବୀଙ୍କ ମାନେ ଯିଏକି ନାମ ଲକ୍ଷ୍ମୀ ଉପାସନାରେ ଶ୍ରେଷ୍ଠ ଗୁରୁତ୍ୱ ରଖିଥାଏ ଆଜିର ଗୁରୁବାର, ଯାହାଙ୍କ ନାମରୁ ଶ୍ରୀକ୍ଷେତ୍ର, ଶ୍ରୀ ପ୍ରଭୁ, ଶ୍ରୀ ପାକ, ଶ୍ରୀ ମନ୍ଦିର, ଶ୍ରୀ ନଅର ଏସବୁ ପରମାର୍ଥ ଶ୍ରୀର ବୃଦ୍ଧି ବା ଶ୍ରୀ ବୃଦ୍ଧିର ପ୍ରତୀକ। ତେଣୁ ପ୍ରତିଦିନ ଗୁରୁବାରରେ ଏଇ ପରମାର୍ଥ ଭକ୍ତିର ଆଶୀର୍ବାଦ ପାଇଁ ମା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଏକାନ୍ତରେ ଭେଟନ୍ତି। ଚିନ୍ତା କରନ୍ତୁ, ଏକାନ୍ତ ନୀତି ଗୁରୁବାରରେ ହବାର ଅର୍ଥ କ'ଣ? ଯାହା ବୈଶ୍ୟମାନଙ୍କର କୃଷି ଏବଂ ବେପାର ବାଣିଜ୍ୟରେ ଶ୍ରୀ ଶବ୍ଦ ଶ୍ରୀଦେବୀଙ୍କ ଠାରୁ ପରମାର୍ଥ ଧନର ଏବଂ ଭୌତିକ ସମ୍ପତ୍ତିର ଉଭୟ ପଥ ପରିଷ୍କାର କରି ରଖିଥାଏ। ତେଣୁକରି ଗୁରୁବାରଟି ମା ମହାଲକ୍ଷ୍ମୀଙ୍କର ଅତୀବ ପ୍ରିୟ ବାର ହୋଇଥାଏ। ଆହୁରି ଗୋଟିଏ କଥା, ଆପଣମାନଙ୍କ ମନ ଭିତରେ ଗୋଟିଏ ସ୍ୱତନ୍ତ୍ର କଥା ଆସୁଥିବ, ଲକ୍ଷ୍ମୀ ଗୁରୁବାରରେ ମା ମହାଲକ୍ଷ୍ମୀ କଥା, ଧୁମାଳିଆ ମେଘ ଆଜି, ବାহ କି ସୁନ୍ଦର, ଏ ତ ଲଘୁଚାପରେ ମେଘ ହଉଛି, ମେଘ କ'ଣ ଇଏ ଋତୁର ବର୍ଷା ଆସିନି, ବର୍ଷା ଋତୁର ବର୍ଷା କାହିଁ, ଏଟା ଲଘୁଚାପ ବର୍ଷା ହଉଛି, ଆଉ କେତେ ବର୍ଷା ହଉଛି ଆଉ। ତେବେ ଲକ୍ଷ୍ମ ଶବ୍ଦଟି କଳଙ୍କ ବା ଦୋଷମୟ କୁହାଯାଉଥିଲା ବେଳେ ସେଥିରେ ଦୀର୍ଘ ଇକାରାନ୍ତ ପ୍ରତ୍ୟୟ ହେଇବା ଯୋଗ କରାଯାଇ ଲକ୍ଷ୍ମୀ ବା ସୌନ୍ଦର୍ଯ୍ୟର ପ୍ରତୀକ ବର୍ଣ୍ଣନା କରାଯାଇଛି। ଆପଣମାନେ ଆଶ୍ଚର୍ଯ୍ୟ ଦେବେ, ଭାରତୀୟ ଦର୍ଶନ ଶାସ୍ତ୍ରରେ ଲକ୍ଷ୍ମୀ ଶବ୍ଦ ଉପରେ ବହୁ ସୁକଥାର ଆଲୋଚନା ହେଇଥାଏ। ଆଉ ପ୍ରତି ଶ୍ରୀ ଶବ୍ଦ ପ୍ରତି ମୂଳ ଶବ୍ଦର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଶ୍ରୀ ଯେମିତି ଆପଣ ମୋତେ ପ୍ରଥମେ କହିବେ ପଣ୍ଡିତ ଶ୍ରୀ ଭଜରାମ ଶତପଥି, ଶ୍ରୀ ଅମୁକ ନାହିଁ ସମୁକ ନାମକରଣ କରାଗଲା। ତେଣୁ ନାମ ପୂର୍ବରୁ ଶ୍ରୀ ଏବଂ ଧାମ ପୂର୍ବରୁ ଶ୍ରୀ ହେଉଛି ଏକ ଉପାଦେୟ ଶବ୍ଦ। ତେଣୁ କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର। ତେଣୁ ଏଇଠି ମହାପ୍ରଭୁଙ୍କର ଆଜ୍ଞା ମାନେ ପ୍ରଭୁଙ୍କର ଯେଉଁ ଛଡ଼ା ମାଳ ବା ଆଜ୍ଞା ମାଳ ଏଇ ଦୁର୍ବାସା ଋଷି ଇନ୍ଦ୍ରଙ୍କୁ ପ୍ରଦାନ କଲେ। କରିସାରିବା ପରେ କ'ଣ ହେଲା ନା ଇନ୍ଦ୍ର ତାଙ୍କର ମାନେ ଅବମୂଲ୍ୟାୟନ କରିଛନ୍ତି। ଅବମୂଲ୍ୟାୟନ କରିବା ତାକୁ ଧ୍ୟାନ ନ ଦେଇ ଐରାବତ ହସ୍ତି ଉପରେ କୁମ୍ଭ ଉପରେ ଥୋଇ ଦେଇଛନ୍ତି। ଆଚ୍ଛା, ହାତୀ ତାର ସୁଲଭ ଢଙ୍ଗରେ ସେ ମାଳାକୁ ତଳେ ପକେଇ ଦେଇଛି ଶୁଣ୍ଡରେ ଏବଂ ପାଦରେ ଦଳି ଦେଇଛି। ହେଲା କ'ଣ ନା ଏଠି ଯୋଉ ଇନ୍ଦ୍ରଙ୍କର ମାନେ ଯୋଉ କଥା ଆସିଲା, ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଲେ, ସେ ଇନ୍ଦ୍ର କିଏ? ସେ ଇନ୍ଦ୍ର ଅନ୍ୟ କେହି ନୁହନ୍ତି, ସେ ଇନ୍ଦ୍ର ଆମେମାନେ। କ'ଣ ଆମେମାନେ? ହଁ, ଆମମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ଶକ୍ତ ହେଇଯାଆନ୍ତି ସେମାନେ ଇନ୍ଦ୍ର ଭଳି କାମ କରନ୍ତି। ଅର୍ଥ କ'ଣ ନା ଇନ୍ଦ୍ର ହଉଛି ଭୋଗବିଳାସର ପ୍ରତୀକ। ହାତୀ କିଏ ସେ? ମାନେ ଆପଣ ସେ ଐରାବତ ହସ୍ତି କଥା କୁହାଗଲା, ସେ ହସ୍ତି କିଏ ସେ? ନା ହସ୍ତି ଯିଏ ମତ୍ତ ଗଜ, କାମର ପ୍ରତୀକ ବା ମତ୍ତ ଗଜ, ତାହେଲେ ତାକୁ କ'ଣ କୁହାଯିବ ନା ତାମସିକର ପ୍ରତୀକ, ଭୋଗବିଳାସର ପ୍ରତୀକ, ଯାହା ରାଜସିକ ପ୍ରତୀକ। ଯୋଉଠି ରାଜସିକ ଆଉ ତାମସିକ ଏକାଠି ଥିବେ ସେଠି ସାତ୍ୱିକ ଭାବର ମନୋଧାରଣା ଆସିବ କୋଉଠି? କଥାଟା ବୁଝିପାରୁଛନ୍ତି ତ ଆପଣମାନେ? କେତେ ସୁନ୍ଦର କଥା ଇଏ। ରାଜସିକ ତାମସିକ ଯଦି ଏକାଠି ରହିଲେ ସେଠି ସାତ୍ୱିକ ସେ ସ୍ଥାନରୁ ଦୂରେଇ ଯିବ। ତେଣୁ ହାତୀ ପାଦରେ ଦଳି ଦେବା ଦୃଶ୍ୟ ଦୁର୍ବାସା ମହର୍ଷିଙ୍କୁ କ୍ରୋଧକୁ ଦ୍ୱିଗୁଣିତ କରିଛି ଏବଂ କ୍ରୋଧ ସମ୍ବରଣ କରି ନପାରି ଇନ୍ଦ୍ରଙ୍କର ମତ ଗର୍ବ ପାଇଁ ଇନ୍ଦ୍ରଙ୍କୁ ଅଭିଶାପ ଯେ ତୁମେ ଆଜିଠାରୁ ଶ୍ରୀହୀନ ହେଇଯାଅ। ଶ୍ରୀହୀନ ହେଲା ପରେ କ'ଣ ହେଲା ନା ନିଜର ଭୁଲ ବୁଝିପାରି ଇନ୍ଦ୍ର ଏ ଦୁଃଖରୁ ଉଦ୍ଧାର ପାଇବା ପାଇଁ ଦେବଗୁରୁ ବୃହସ୍ପତିଙ୍କ ପରାମର୍ଶରେ ଲକ୍ଷ୍ମୀଙ୍କୁ ଫେରେଇ ଆଣିବା ପାଇଁ ଅମରାବତୀରେ ଦେବସଭାର ଆୟୋଜନ କରି ସର୍ବସମ୍ପତ୍ତି କ୍ରମେ ସମୁଦ୍ର ମନ୍ଥନ କରିବାକୁ ବାହାରିଥିଲେ। ସେଦିନ ଥିଲା ଗୁରୁବାର। ତେଣୁ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଗୁରୁବାର। ତେଣୁ ଦେବଗୁରୁ ବୃହସ୍ପତି, ଦେବରାଜ ଇନ୍ଦ୍ର, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଦୈତ୍ୟରାଜ ବଳି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସେ, ଆମେମାନେ ଯେତେବେଳେ ମା ମହାଲକ୍ଷ୍ମୀଙ୍କ ଉପାସନା, ବାସ୍ତବରେ ଲକ୍ଷ୍ମୀଙ୍କ କଥା ଆସିଲେ ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ହିସାବରେ କୁହାଯାଏ। ଲକ୍ଷ୍ମୀ ପୁରାଣ ବର୍ଣ୍ଣନାରେ ମହାଲକ୍ଷ୍ମୀଙ୍କ ଦୟାରୁ ସୁଦଶା ଫେରିଲା, ସୁଦଶା ବ୍ରତ ନାମରେ ଏହା ପୂଜା ହେଲା। ତେବେ ଭାରତୀୟ ପୁରାଣ ଦର୍ଶନରେ ଶାସ୍ତ୍ରରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପରି ମଧ୍ୟ ଅବତାରୀ, ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଭଳି ବି ଅବତାରୀ। କେମିତି ଆପଣ ଦେଖିବେ, ମାତା ରୂପେ ଜାଣ ଅଟେ ଆଠ ପୁଣି, ଆରମ୍ଭରୁ ନାମ ତୋର ବୈଭବ ଲକ୍ଷ୍ମୀ, ଦ୍ୱିତୀୟ ରାଜଲକ୍ଷ୍ମୀ, ତାପରେ ଅଧିଲକ୍ଷ୍ମୀ, ଚତୁର୍ଥରେ ବିଜୟାଗୋ ଜଗତ ଜନନୀ, ପଞ୍ଚମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଷଷ୍ଠେ ଶ୍ରୀ ବୀର ଲକ୍ଷ୍ମୀ, ସପ୍ତମେ ଜନନୀ, ଶ୍ରୀ ଧାନ୍ୟ ଲକ୍ଷ୍ମୀ ନାମରେ ପୂଜନ୍ତି ଅବନୀ, ଶ୍ରୀ ସନ୍ତାନ ଲକ୍ଷ୍ମୀ ଜାଣ ଘରେ ଘରେ ପୁଣି। ଏଇଠି ଯୋଉ କଥାଟି ଆସିଲା, ଇଏ କଥାରେ କ'ଣ ରହିଲା? ଲକ୍ଷ୍ମୀଙ୍କର ଆଠଟି ଯୋଉ ଅବତାର ରହେ ମାଙ୍କ ଯେମିତି ଅବତାରୀ, ସେ ଆଠଟି ଅବତାରରେ ପ୍ରଥମ ଆପଣ ଦେଖିବେ ଶ୍ରୀ ସଂଜ୍ଞା ତ ପ୍ରଥମେ ରହିଛି, ଧୁଆଁଳିଆ ମେଘ ହଉଛି। ଆଜି ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ମାଛଣା ରହିବ ଇଏ ବର୍ଷାରେ, ହଁ ତ ସବୁ ନୀତି ହବ। ତେଣୁ ବୈଭବ ଲକ୍ଷ୍ମୀ, ଗଜ ଲକ୍ଷ୍ମୀ, ଅଧି ଲକ୍ଷ୍ମୀ, ବିଜୟା ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବୀର ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଅର୍ଥାৎ ଏଇ ଆଠଟି ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀଙ୍କର କଥା ଆସିଛି। ତେବେ ଗୋଟିଏ କଥା ଆସିଛି, ଶ୍ରେଷ୍ଠ କଥା, ପ୍ରତ୍ୟେକ କର୍ମବାଦୀ ମାନେ ଦୁଇ ଜଣ ଲକ୍ଷ୍ମୀକୁ ଆଉ ବିଶେଷ ଭାବେ ଆପଣମାନେ ଦେଖିବେ, ମାନେ ସେ କର୍ମବାଦୀ ଦି ଜଣ ଲକ୍ଷ୍ମୀଙ୍କ ଆଶ୍ରୟରେ ବଞ୍ଚିଥାନ୍ତି। କିଏ ସେ ନା ଗୋଟିଏ ଭାଗ୍ୟ ଲକ୍ଷ୍ମୀ, ଗୋଟିଏ ଅଙ୍କ ଲକ୍ଷ୍ମୀ। ଆଶ୍ଚର୍ଯ୍ୟ ଲାଗିଲା। ହଁ, ବଳରାମ ଦାସଙ୍କ କଥାରେ ଆସେ କ'ଣ, ଯେଉଁ ନାରୀ ଥିଲେ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ। ଅର୍ଥ ଏଠି କ'ଣ? ଭାରତୀୟ ଉପାସନାରେ ନିଜର ଅଙ୍କ ଲକ୍ଷ୍ମୀ ଯଦି ସତୀ ସାଧ୍ୱୀ ଥିଲେ ପ୍ରତ୍ୟେକ କର୍ମୀ ସର୍ବ ପ୍ରମାଦକୁ ଛେଦନ କରିଥାଏ। ଆପଣ କହିବେ ତାହେଲେ କେମିତି ଜାଣିବା? କେମିତି ଜାଣିବା ନୁହଁ, ଉଦାହରଣ ଆମ ପାଖରେ ଅଛି। ବର୍ଷା ତ ହେଉଛି, ଟିକେ ଠିଆ ହେଇଯାଅ, ଟିକେ ବର୍ଷା କମିଯାଉ ଯିବ ସିଂହଦ୍ୱାର, ଭିଡ଼ ବେଶୀ ନାହିଁ, ଆରାମରେ। ଏବେ କିଛି ଭକ୍ତ ଦୌଡ଼ିକି ଯାଉଛନ୍ତି ମଧ୍ୟ, ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି।
ଭାରତୀୟ ପରମ୍ପରାରେ ନିଜର ଅଙ୍କଲକ୍ଷ୍ମୀ ଯିଏକି ସଦ୍ୱିସାଥୀ, ପ୍ରତ୍ୟେକ କର୍ମୀ କର୍ମବାଦକୁ ଯିଏ ମାନେ ଯାହାଙ୍କ ପ୍ରସାଦରୁ ଛେଦନ କରିଛନ୍ତି, ସେଥିରେ ପାର୍ବତୀ, ବୃନ୍ଦାବତୀ, ଆପଣମାନେ ଦେଖିବେ ସୀତା, ମୀରା, ସାବିତ୍ରୀ, ଏ ସମସ୍ତ ମହରିଆ ନାରୀମାନଙ୍କୁ ଲକ୍ଷ୍ମୀତ୍ୱର ପରାକାଷ୍ଠାରେ କ'ଣ ହେଇଛି ନା ସ୍ୱାମୀମାନଙ୍କ ପାଦରେ କଣ୍ଟକ ସ୍ପର୍ଶ କରିନାହିଁ। ସେଥିପାଇଁ ବଢ଼ିଆ ଅଛି, ସ୍ୱାମୀ ହର୍ତ୍ତା ସ୍ୱାମୀ କର୍ତ୍ତା ସ୍ୱାମୀ ବିଧାତାରେ ବଚ, ସ୍ୱାମୀ ବିନା ନୈବ ମୁକ୍ତି ନାରୀ ନାଙ୍ଗ ମଞ୍ଚମଣ୍ଡଳେ। ତେଣୁକରି ଏସବୁ କଥାକୁ ଦେଖିଲେ ଏକମାତ୍ର ଗୋଟିଏ କଥା, ଶ୍ରେଷ୍ଠ କଥା କହନ୍ତି ମା ଜାନକୀ ଯେତେବେଳେ ଥିଲେ, ରାବଣ ନେଇଗଲା। ରାବଣ ମାଙ୍କର ସୌନ୍ଦର୍ଯ୍ୟରେ ଯେତିକି ଆକର୍ଷିତ ହୋଇଥିଲା, ତାଙ୍କ ସତୀତ୍ୱପଣରେ, ପରାକାଷ୍ଠାରେ, ଚରିତ୍ରତାରେ ସେତିକି ସେ ଦୂରରେ ରହିଥିଲା। ସେଥିପାଇଁ ବଢ଼ିଆ କଥାଟିଏ ଆସିଥିଲା, କୁଟା ଖଣ୍ଡିକର ତଫାତ ମଧ୍ୟରେ ତୋହର ମୋହର ସ୍ଥାନ, ମାତ୍ର ମୋ ସତୀତ୍ୱ ବଳରେ ତୁ ମୋତେ ଛୁଇଁବୁନି ଦଶାନନ। ଏଇ ଯେଉଁ ସତୀତ୍ୱ ବଳ, ସେଥିପାଇଁ ବଡ଼ ସୁନ୍ଦର କଥା। ତେବେ ଏଇ କଥା ସବୁ ଏକ ମାନେ ମହାଲକ୍ଷ୍ମୀଙ୍କ କଥା। ଗୁରୁବାର ଅତି ପ୍ରିୟ ମା ମହାଲକ୍ଷ୍ମୀଙ୍କର। ତେଣୁ ଆଜି ଗୁରୁବାରରେ ଆମେ ମହାଲକ୍ଷ୍ମୀଙ୍କ ବିଷୟରେ ଅବଗତ ହେଲେ କିଛି ମାନେ କିୟଦଂଶରେ, ତେବେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀ ଆପଣମାନଙ୍କ ଉପରେ ସଦା ପ୍ରସନ୍ନ ରହିବେ। ଆପଣ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଅନ୍ତୁ, ଏଇ କଥା ସହିତ ମୁଁ ଅନୁରୋଧ କରିବି। ଆମ ଗହଣରେ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ଅଛନ୍ତି, ଇଏ ସିଧା ପ୍ରସାରଣକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା।